Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 4090 କରୋନା ଆକ୍ରାନ୍ତ, ଆଗରେ ଖୋର୍ଦ୍ଧା। ମହାମାରୀ କରୋନାରୁ ଆରୋଗ୍ୟ ହେଲେ 4090 ଜଣ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 1,41,657 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 605 ଜଣ ଅଛନ୍ତି। ସେହିପରି ପୁରୀରୁ 412, କଟକରୁ 371, ବରଗଡ଼ 169, ନବରଙ୍ଗପୁର 160, ସୁନ୍ଦରଗଡ଼ 155, କେନ୍ଦ୍ରାପଡ଼ା 145, ରାୟଗଡ଼ା 145, ଯାଜପୁର 139, ବଲାଙ୍ଗୀର 123, ଜଗତସିଂହପୁର 121, କୋରାପୁଟ 120, ମୟୂରଭଞ୍ଜ 115, ସୋନପୁର 110, ଭଦ୍ରକ 104, ସମ୍ବଲପୁର 99, ଝାରସୁଗୁଡ଼ା 93, କେନ୍ଦୁଝର 92, ବାଲେଶ୍ୱରରୁ 91, ନୟାଗଡ଼ 83, ନୂଆପଡ଼ା 78, ଅନୁଗୁଳରୁ 66, ଗଞ୍ଜାମରୁ 56, ଢେଙ୍କାନାଳ 50, କଳାହାଣ୍ଡି 44, ମାଲକାନଗିରି 44, କନ୍ଧମାଳ 38, ବୌଦ୍ଧ 18, ଗଜପତି 18, ଦେବଗଡ଼ 14 ଓ ଷ୍ଟେଟ୍ ପୁଲରୁ 212 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଇନ୍ସୁରାନ୍ସ, ଆଜ୍ଞା ହଁ, ଇନ୍ସୁରାନ୍ସ ମାନେ ଗାଡ଼ି ଇନ୍ସୁରାନ୍ସ। ଆପଣମାନଙ୍କ ପାଇଁ ଗାଡ଼ି ଇନ୍ସୁରାନ୍ସ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଆଜି ହିଁ ଆସି ଏଠାରେ ଗାଡ଼ି ଇନ୍ସୁରାନ୍ସ କରାନ୍ତୁ ଏବଂ ପ୍ରତ୍ୟେକ ଇନ୍ସୁରାନ୍ସରେ ସୁନିଶ୍ଚିତ ଉପହାର ଘରକୁ ନେଇ ଯାଆନ୍ତୁ। ଆପଣଙ୍କର ଟୁ ହ୍ୱିଲର, ପ୍ୟାସେଞ୍ଜର ଅଟୋ, ଡାଲା ଅଟୋ, ଟ୍ରାକ୍ଟର, ଟ୍ରକ୍ ଏବଂ କାର୍, ଏହି ସବୁ ଗାଡ଼ିର ଇନ୍ସୁରାନ୍ସ ଆଜି ହିଁ ଆସି କରାନ୍ତୁ ଏବଂ ପ୍ରତ୍ୟେକ ଗାଡ଼ି ଇନ୍ସୁରାନ୍ସରେ earphone, mobile phone, Bluetooth headphone ମାଗଣା ପାଇପାରିବେ। ଯୋଗାଯୋଗ ଠିକଣା: Jaydev Vihar, near Reliance footprint, Bhubaneswar. Mobile number 7008240250। ଏହି ଅଫର ସୀମିତ ସମୟ ପାଇଁ କେବଳ ଏହି ଅଫିସରେ ପାଇପାରିବେ। ପରବର୍ତ୍ତୀଟି ହେଲା, ଆଜି ସୃଷ୍ଟି ହେବ ଲଘୁଚାପ, 20 ଓ 21ରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ୍ ସର୍କୁଲେସନ ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବା ସହ ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଦୀର୍ଘ 20 ବର୍ଷ ପରେ ରାଜ୍ୟସଭା ଉପାଧ୍ୟକ୍ଷ ଆସନରୁ ଗୃହ ପରିଚାଳନା କଲେ ଓଡ଼ିଆ ସାଂସଦ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରୁ ଗତକାଲି ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାବେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଗୃହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦୀର୍ଘ 2 ଦଶନ୍ଧି ପରେ ଓଡ଼ିଶାର ଜଣେ ସାଂସଦ ରୂପେ ସସ୍ମିତ ପାତ୍ରଙ୍କ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ମନୋନୀତ ହେବା ପରେ ତଥା ଆଜିର ଗୃହ ପରିଚାଳନାରେ ତାଙ୍କର ନିପୁଣତାକୁ ନେଇ ରାଜ୍ୟସଭାର ସାଂସଦମାନେ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ସେ ଗତକାଲି ଏକ ଘଣ୍ଟାରୁ ଅଧିକ ସମୟ ଧରି ଗୃହ କାର୍ଯ୍ୟ ପରିଚାଳନାର ଗୁରୁ ଦାୟିତ୍ୱ ନିଭାଇଥିଲେ। ପରବର୍ତ୍ତୀଟି ହେଲା, ସାମ୍ବାଦିକ ଗୁପ୍ତଚର ମାମଲା, ଚୀନ ମହିଳାଙ୍କ ସମେତ ଆଉ 2 ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସ। ଦିଲ୍ଲୀର ସାମ୍ବାଦିକ ରାଜୀବ ଶର୍ମା ଜଡ଼ିତ ଗୁପ୍ତଚର ଚକ୍ରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଚୀନ ମହିଳା ଓ ଜଣେ ନେପାଳୀ ପୁରୁଷଙ୍କୁ ଗିରଫ କରାଯାଇଥିବା କଥା ଶନିବାର ଦିନ ପୁଲିସ କହିଛି। ଚୀନକୁ ଗୋପନୀୟ ସୂଚନା ହସ୍ତାନ୍ତର କରିଥିବା ଅଭିଯୋଗରେ ରାଜୀବ ଶର୍ମାଙ୍କୁ ପୂର୍ବରୁ ଗିରଫ କରାଯାଇଛି। ଚୀନ ଲାଗି ଗୁପ୍ତଚରଗିରି କରୁଥିବା ପୀତମପୁରର ଶର୍ମାଙ୍କୁ ଗିରଫ କରାଯାଇଥିବା କଥା ଶୁକ୍ରବାର ରାତିରେ ପୁଲିସ ସୁନିଶ୍ଚିତ କରିଥିଲା। ଶର୍ମାଙ୍କ ବିରୋଧରେ ପୁଲିସ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ମାମଲା ରୁଜୁ କରିଛି। ଚୀନ ଓ ନେପାଳୀ ନାଗରିକଙ୍କୁ ମଧ୍ୟ OSAରେ ଗିରଫ କରାଯାଇଥିବା କଥା ପୁଲିସ ସ୍ପେଶାଲ ସେଲ୍ର ଡେପୁଟି କମିଶନର ସଞ୍ଜୀବ କୁମାର ଯାଦବ କହିଛନ୍ତି।
ପରବର୍ତ୍ତୀଟି ହେଲା, ବିଶ୍ୱରେ ସବୁଠାରୁ ଅଧିକ ସୁସ୍ଥତା ହାର ଥିବା ରାଷ୍ଟ୍ର ବନିଲା ଭାରତ, ପଛରେ ଆମେରିକା। ଆମେରିକାକୁ ପଛରେ ପକାଇଲା ଭାରତ। କିଛି ଦିନ ହେବ ଆମେରିକାରେ ସୁସ୍ଥତା ହାର ସବୁଠାରୁ ଅଧିକ ରହୁଥିବା ବେଳେ ଏବେ ଆମେରିକାକୁ ପଛରେ ପକାଇ ଭାରତ ଆଗରେ ପହଞ୍ଚିଛି। ଏବେ ବିଶ୍ୱରେ ସବୁଠାରୁ ଅଧିକ ସୁସ୍ଥତା ହାର ଥିବା ରାଷ୍ଟ୍ର ବନିଛି ଭାରତ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 42 ଲକ୍ଷରୁ ଅଧିକ ଲୋକ କରୋନା ମୁକ୍ତ ହୋଇଥିବା ବେଳେ ଆମେରିକାରେ ପ୍ରାୟ 41 ଲକ୍ଷ ଲୋକ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶର ଅଧିକ ସୁସ୍ଥତା ହାର ପାଇଁ କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେଇଛି। ଅଧିକ ପରୀକ୍ଷଣ, ତ୍ୱରିତ ତଦାରଖ ଏବଂ ଟ୍ରାକିଂ ମାଧ୍ୟମରେ ଭାରତ ଏହି ସଫଳତା ହାସଲ କରିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ଆସୁ ଦିଲ୍ଲୀ ମାମଲା, ସୁପ୍ରିମକୋର୍ଟରେ ଅପିଲ କଲେ ବର୍ଷା। ଅନୁଭବଙ୍କ ଓକିଲ କହିଲେ ବର୍ଷାଙ୍କ ରହିଛି ନିଜସ୍ୱ ଆୟ, ଦିଲ୍ଲୀ ଆସି ଲଢ଼ିପାରିବେ ମାମଲା। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଦିଲ୍ଲୀ କୋର୍ଟରୁ କଟକ କୋର୍ଟକୁ ଛାଡ଼ପତ୍ର ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ସେହି ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ଆଗରୁ ମହିଳାଙ୍କ ପାଇଁ ଦୁଇ ଓକିଲଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ପିଏଫ୍ ଖାତାଧାରୀଙ୍କ ପାଇଁ ଜରୁରୀ ଖବର। ସରକାର ବଦଳାଇଲେ ଇପିଏଫ୍ ନିୟମ। ମୁଖ୍ୟତଃ ଚାରୋଟି ପରିସ୍ଥିତିରେ କର୍ମଚାରୀଙ୍କୁ ମିଳିନପାରେ ପିଏଫ୍ ଟଙ୍କା। ଆପଣଙ୍କ ସାମାନ୍ୟ ଭୁଲ ପାଇଁ ସବୁଦିନ ଲାଗି ରିଜେକ୍ଟ ହୋଇଯିବ ଆପ୍ଲିକେସନ। ଜାଣନ୍ତୁ ଇପିଏଫ୍ ସହ ଜଡ଼ିତ ଟିକିନିଖି ତଥ୍ୟ। ଏବେ କୋଭିଡ-19 ସଙ୍କଟ ସମୟରେ ଲୋକଙ୍କୁ ଟଙ୍କା ଆବଶ୍ୟକତା ପୂରଣ କରିବାରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ସାହାଯ୍ୟ କରୁଛି। ଭଲ ସୁଧ ସହିତ ସଞ୍ଚୟ ପାଇଁ ପିଏଫ୍ ଆକାଉଣ୍ଟ ମଧ୍ୟ ଏକ ଭଲ ବିକଳ୍ପ। କରୋନା ମହାମାରୀ ସମୟରେ ଲୋକଙ୍କୁ ପିଏଫ୍ରେ ଜମା ହୋଇଥିବା ଟଙ୍କା ଉଠାଇବା ପାଇଁ ମଧ୍ୟ ସରକାର ସୁଯୋଗ ଦେଇଛନ୍ତି। ଯଦି ଆପଣ ପିଏଫ୍ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପାଞ୍ଚଟି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହାକୁ ଅଣଦେଖା କରନ୍ତି, ତେବେ ଆପଣଙ୍କ ପିଏଫ୍ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ବ୍ୟାଙ୍କ ତଥ୍ୟ ଭୁଲ ଥିଲେ ପିଏଫ୍ ଦାବି ଟଙ୍କା ସେହି ସମାନ ଆକାଉଣ୍ଟରେ ଜମା ହେବ ଯାହା ଇପିଏଫ୍ଓ ରେକର୍ଡରେ ରେକର୍ଡ ଥିବ। କେୱାଇସି ଅସମ୍ପୂର୍ଣ୍ଣ ଥିଲେ, ଯଦି କୌଣସି ଆକାଉଣ୍ଟଧାରୀଙ୍କ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଆପଣଙ୍କର ଆବେଦନ ବାତିଲ ହୋଇପାରିବ। ଆପଣଙ୍କର କେୱାଇସି ବିବରଣୀଗୁଡ଼ିକ ଭଲ ଭାବରେ ଯାଞ୍ଚ କରିବା ଉଚିତ। ଜନ୍ମ ତାରିଖ ଭୁଲ ଥିଲେ, ଇପିଏଫ୍ଓର ରେକର୍ଡ ହୋଇଥିବା ଜନ୍ମ ତାରିଖ ଏବଂ ନିଯୁକ୍ତିଦାତା ରେକର୍ଡରେ ଜନ୍ମ ହୋଇଥିବା ତାରିଖ ଭିନ୍ନ ହୋଇଥିଲେ ଆପଣଙ୍କର ଆବେଦନ ଖାରଜ ହୋଇପାରେ। ପରବର୍ତ୍ତୀଟି ହେଲା, ଏହି ଯୋଜନାରେ ଆପଣଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ଯୋଜନାର ଲାଭ ପାଇବାକୁ 30 ସେପ୍ଟେମ୍ବର ମଧ୍ୟରେ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସରକାର ଆପଣଙ୍କୁ ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ଏହି ଯୋଜନାରେ ଲାଭ ନେବା ପାଇଁ ଆପଣଙ୍କୁ 30 ସେପ୍ଟେମ୍ବର ମଧ୍ୟରେ କରିବାକୁ ପଡ଼ିବ ଆବେଦନ। କରୋନା ମହାମାରୀ ପାଇଁ ଏହି ସ୍କିମ୍ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ହେଉଛି ଗରିବ ପରିବାରଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେବା ପାଇଁ। ମାତ୍ର ଏହି ଯୋଜନା 30 ସେପ୍ଟେମ୍ବର 2020ରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀଟି ହେଲା, 10 ଟଙ୍କିଆ କଏନ୍ ଆପଣଙ୍କୁ ନେଇପାରେ ଜେଲ୍। ବଜାରରେ ଉପଲବ୍ଧ ହେଉଥିବା ସବୁ ପ୍ରକାର କଏନ୍କୁ ନେଇ ଆରବିଆଇ କଲା ସତର୍କ। ଖୁଚୁରା ଟଙ୍କା ଗ୍ରହଣ ନ କଲେ ମୋଟା ଅଙ୍କର ଜରିମାନା ସାଙ୍ଗରୁ ହୋଇପାରେ 7 ବର୍ଷ ଜେଲ୍। ଅଚଳ କହି କୌଣସି ବି କଏନ୍କୁ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ କୌଣସି ବି ଦୋକାନୀ କିମ୍ବା ଗାଡ଼ି ଚାଳକ। ଅଚଳ ଟଙ୍କା କହି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଗ୍ରହଣ କରାଯିବା ଉଚିତ କାର୍ଯ୍ୟାନୁଷ୍ଠାନ ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସରେ ଉଲ୍ଲେଖ ରହିଛି। ପରବର୍ତ୍ତୀଟି ହେଲା, କରୋନା କାଳରେ ଆଉ ରହିବନି ଅର୍ଥ ସଙ୍କଟ। ମାତ୍ର 10 ସେକେଣ୍ଡରେ ମିଳିବ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମହାମାରୀ ଭିତରେ କ୍ୟାସ୍ ଆଡଭାନ୍ସରୁ ଉଠାଇ ପାରିବେ ନଗଦ ଟଙ୍କା ଓ ଆପଣଙ୍କ ସୁବିଧା ହିସାବରେ କରିପାରିବେ ରିଟର୍ଣ୍ଣ। କରୋନା ମହାମାରୀ କାରଣରୁ ଦେଶର ଅର୍ଥନୀତି ଏବେ ଦୋହଲି ଯାଇଛି। କ୍ଷୁଦ୍ର ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ହତାଶ କରିଦେଇଛି କୋଭିଡ-19 ମହାମାରୀ। ଦିନ ଗଡ଼ିବା ସହ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି, ଆଉ ତା ସାଙ୍ଗକୁ ଦେଶର ଅର୍ଥନୀତି ମଧ୍ୟ ତଳକୁ ଖସିବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ରେଜରପେ ପକ୍ଷରୁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କ ପାଇଁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଯୋଜନା, ଯେଉଁଥିରେ ମାତ୍ର 10 ସେକେଣ୍ଡ ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାର ସୁବିଧା ରହିଛି।
ପରବର୍ତ୍ତୀଟି ହେଲା, ରବିବାର ରାଜ୍ୟସଭାରେ କୃଷି ବିଲ୍ କେନ୍ଦ୍ରକୁ ସମର୍ଥନ କରିବେ ନବୀନ। ଲୋକସଭାରେ ପାରିତ ହୋଇଥିବା କୃଷି ବିଲ୍ 2020 ରବିବାର ରାଜ୍ୟସଭାରେ ଆଗତ ହେବ। ଲୋକସଭାରେ ଏନଡିଏର ସହଯୋଗୀ ଦଳ ଅକାଳୀ ଦଳ ଏହାକୁ ବିରୋଧ କରିଛି। ବିଜେପି ଦଳରେ ହ୍ୱିପ୍ ଜାରି କରିସାରିଛି। ଏହାକୁ ନଜର ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶିବସେନା ଏବଂ ଏନସିପି ସହିତ କଥା ହେଉଥିବା ସୂଚନା ରହିଛି।